ବର୍ତ୍ତମାନ ରାସ୍ତା ଆପଣଙ୍କୁ ଟିକେ ଦେଖାଏ। ଏଇଟା ହେଉଛି ଉହାନ ସହର, ଏଇଟା ଚାଇନାର ଉହାନ ସହର। ରାସ୍ତାରେ ଦେଖନ୍ତୁ, ଜନମାନବ ପକ୍ଷୀଟିଏ ବି ନାହିଁ। ଏଇଟା ହେଲା ଲକଡାଉନ, ୟାକୁ କହନ୍ତି ଲକଡାଉନ। ୟା ପରେ ଦେଖନ୍ତୁ, ୟା ପର ସ୍ଲାଇଡକୁ ଯିବା। ଏଟା ହେଲା ଆମେରିକାର ଟାଇମ୍ ସ୍କୋୟାର। ଏଠି ଯେକୌଣସି ସମୟରେ, ରାତିରେ ହଉ ଦିନରେ ହଉ, ବର୍ଷକୁ 365 ଦିନ ଲକ୍ଷାଧିକ ଲୋକ ଏଠି ବୁଲନ୍ତି, ଲକ୍ଷାଧିକ ଲୋକ ପ୍ରତିଦିନ ବୁଲନ୍ତି। ଏଟା ହେଲା ଟାଇମ୍ ସ୍କୋୟାର, ଏଇଟାକୁ କହନ୍ତି ଲକଡାଉନ। ଏଥର ଦେଖନ୍ତୁ, ଏଟା ହେଲା ଲଣ୍ଡନ ସହର। ଲଣ୍ଡନର ଥେମ୍ସ ନଦୀ ଉପରେ ବ୍ରିଜ। ଏଇ ବ୍ରିଜ ଉପରେ ଲୋକ ଚାଲିବାକୁ ଅସୁବିଧା ହୁଏ, ଏତେ ଲୋକ, ଏତେ ଟୁରିଷ୍ଟ ଏଠି ବୁଲନ୍ତି। ଏଇଟା ଦେଖନ୍ତୁ, ଗୋଟିଏ ସେଠି ସାଇକେଲିଆ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନେ ହୁଏତ ଅତ୍ୟାବଶ୍ୟକ କାମ ପାଇଁ କୋଉଠିକି ଯାଉଛନ୍ତି, କିନ୍ତୁ ଲଣ୍ଡନବାସୀ ସେମାନେ ପଦାରେ ବୁଲୁନାହାନ୍ତି। ବର୍ତ୍ତମାନ ଦେଖିବା, ଏଟା ହେଲା ଅଷ୍ଟ୍ରେଲିଆର ସିଡନୀ। ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏ ପାହାଚରେ ଲକ୍ଷ ଲକ୍ଷ ଲୋକ ବସନ୍ତି ସବୁଦିନ। ଏଇ ପାହାଚରେ ବସିବାର ଆନନ୍ଦ ନେବା ପାଇଁ ଲୋକ ଅଷ୍ଟ୍ରେଲିଆ ସିଡନୀକୁ ଯାଆନ୍ତି। ଜନମାନବ ଶୂନ୍ୟ, ସେ ଜାହାଜ ଖାଲି ପଡ଼ିଛି, ସିଡନୀ ଅପେରା ଖାଲି ପଡ଼ିଛି। ଆମକୁ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ, ଏ ଲକଡାଉନକୁ ସିରିୟସଲି ନେବାକୁ ପଡ଼ିବ। ଏଟା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଗୋଟେ ରାଜନୈତିକ ଧର୍ମଘଟର ଜିନିଷ ନୁହଁ ଯେ ସକାଳେ ଟିକେ ରାସ୍ତାଘାଟ ରୋକ ହେଲା, ଦୁଇ ଚାରିଟା ଟାୟାର ପୋଡ଼ିଦେଲେ, ଘରକୁ ପଳେଇଲେ, ଭାତ ମାଂସ ଖାଇଲେ, ଶୋଇଗଲେ, ସନ୍ଧ୍ୟାବେଳେ ପୁଣି ବାହାରିଲେ। ଇଏ ସେ ସମୟ ନୁହଁ। ଏଇ ଯେଉଁ ଆପଣଙ୍କୁ ବିଶ୍ୱର ଶ୍ରେଷ୍ଠ ଦେଶମାନେ ଯେଉଁମାନେ ସମ୍ଭାଳି ପାରୁନାହାନ୍ତି, ଆମଠୁ ବହୁତ ବେଶୀ ତାଙ୍କର ସାଧନ ଉପାୟ ଅଛି, ତାଙ୍କର ଚିତ୍ରକୁ ଦେଖନ୍ତୁ ଏବଂ ନିଜ କଥା।